କୁହନ୍ତୁ।
ନମସ୍କାର। କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ସରକାର 10 ବର୍ଷ ପୂରଣ କରିଛନ୍ତି। 2014 ମସିହାରେ ଯେତେବେଳେ ନିର୍ବାଚନ ରାଲି କରୁଥିଲେ ନରେନ୍ଦ୍ର ମୋଦି, ବହୁତ ଗ୍ୟାରେଣ୍ଟି ଦେଇଥିଲେ। କହିଥିଲେ ଅଛେ ଦିନ ଆଣିବେ, କହିଥିଲେ ବିଦେଶରୁ କଳା ଟଙ୍କା ଆଣିବେ, 2 କୋଟି ଲୋକଙ୍କୁ ବର୍ଷକୁ ନିଯୁକ୍ତି ଦେବେ। କିନ୍ତୁ ପରିଣାମ ସ୍ୱରୂପ କ'ଣ ହେଲା? ଗୌତମ ଆଦାନୀଙ୍କୁ ସମସ୍ତ ବନ୍ଦର ବିକ୍ରି କରିଦେଲେ, ସମସ୍ତ ଏୟାରପୋର୍ଟକୁ, ଅଧିକାଂଶ ବଡ଼ ବଡ଼ ଏୟାରପୋର୍ଟକୁ ଲିଜ୍ ଆଉଟ୍ କରିଦେଲେ ଗୌତମ ଆଦାନୀକୁ। ରିଲାଏନ୍ସ କମ୍ପାନୀଙ୍କ ହାତରେ ଜିଓ ଟେଲିଫୋନ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ଟେକିଦେଲେ। ଜିଓ ରିଲାଏନ୍ସ ବିଏସ୍ଏନ୍ଏଲ୍ ଆଜି ରୁଗ୍ଣ ହେଇଗଲା, ତାର କର୍ମଚାରୀଙ୍କୁ ଦରମା ଦେଇପାରୁନି। ଏବଂ ଠିକ୍ ସେତିକି ବେଳେ କହିଥିଲେ ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଦେବେ। କିନ୍ତୁ ଯେଉଁ ଆଦିବାସୀମାନଙ୍କ ଅଧିକାର ପାଇଁ ଯେଉଁ ଜଙ୍ଗଲ ଜମି ଅଧିକାର ଆଇନ କରାଯାଇଥିଲା ୟୁପିଏ ସରକାର ଅମଳରେ, ସେ ଆଇନକୁ ସେମାନେ ଭାଙ୍ଗି ଚୁରମାର କରିଛନ୍ତି ନରେନ୍ଦ୍ର ମୋଦି। ଜଙ୍ଗଲ ଜମିକୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀମାନଙ୍କୁ ଲିଜ୍ ଆଉଟ୍ କରିଦେଇଛନ୍ତି। ବଡ଼ ବଡ଼ କମ୍ପାନୀମାନଙ୍କୁ ସେଠାରେ ତାଙ୍କର ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ଖଣି ଖାଦାନ ଖୋଲିବା ପାଇଁ ବା ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ତାକୁ ସବୁ ଟେକି ଦେଇଛନ୍ତି। ଆଉ ଆଦିବାସୀମାନେ ଯେଉଁମାନଙ୍କ ରୋଜଗାର ଅନ୍ତତଃ ପକ୍ଷେ ଖଣ୍ଡେ ଖାଇ ଖଣ୍ଡେ ବଞ୍ଚି ଯାଉଥିଲେ ଅଳ୍ପ ବହୁତେ, ସେମାନେ ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ତାଙ୍କ ରୋଜଗାର ରୁତୁଲ ହେଇଯାଇଛି, ତାଙ୍କ ଭାତ ହାଣ୍ଡି ବେଘର ହେଇଯାଇଛି, ତାଙ୍କ ଭିଟାମାଟି ଚାଲିଯାଇଛି। ଏ ହେଉଛି ମୋଦି ସରକାରଙ୍କର ଆଛେ ଦିନ। ବନ୍ଧୁଗଣ, ଆଜି ଧନୀ କେବଳ ଧନୀ ହେଇଛି 10 ବର୍ଷ ଭିତରେ। ହିସାବ କରି ଦେଖାଯାଇଛି, ବିଭିନ୍ନ ସର୍ଭେ ରିପୋର୍ଟରୁ ଜଣାଯାଇଛି ଯେ 101% ଲୋକଙ୍କ ହାତରେ, ସର୍ବାଗ୍ରେ ରହୁଥିବା 1% ଲୋକଙ୍କ ହାତରେ ଭାରତବର୍ଷର 22.6 ଭାଗ ରୋଜଗାର ଅଥବା 40 ଭାଗ ମୂଳଧନ ପାଣ୍ଠି ଭାରତବର୍ଷର ସେମାନେ ଯେଉଁମାନେ ଅକ୍ତିଆର କରି ବସିଛନ୍ତି। ଆଉ 10 ଭାଗ ଲୋକ 72 ଭାଗ ସମ୍ପତ୍ତିର ମାଲିକ ଭାରତବର୍ଷର। ଆଉ ଅବଶିଷ୍ଟ 90 ଭାଗ ଲୋକ ମାତ୍ର 28 ଭାଗ ସମ୍ପତ୍ତି, ଯେଉଁ ଭିତରେ ଏକ ମେଜର ସେୟାର ହେଉଛନ୍ତି ଆଦିବାସୀ। ତ ଆଦିବାସୀ ବିରୋଧୀ ସରକାର, ଗରିବ ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ମାଇନରିଟି କମ୍ୟୁନିଟି ଯେଉଁମାନେ ଆଜି ଯେଉଁମାନଙ୍କ ଦେଶରେ ରହିବା ପାଇଁ ସେମାନଙ୍କର ଅଧିକାର ନାହିଁ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ନାଁରେ, ନ୍ୟାସନାଲ୍ ରେଜିଷ୍ଟ୍ରେସନ୍ ଅଫ୍ ସିଟିଜେନସିପ୍ ନାଁରେ ଭାରତବର୍ଷରେ ଯେଉଁ ବେଆଇନ ଆଇନ ସବୁ କରିଛନ୍ତି ନରେନ୍ଦ୍ର ମୋଦି, ଯାହାଫଳରେ କି ସେମାନଙ୍କୁ ନିର୍ବାଚନରେ ଯଦି ମୋଦି ଜିତିଲେ, ଆମେ ନିଶ୍ଚିତ ଭାବରେ ମାନେ ସ୍ୱତଃପ୍ରଜ୍ଞ ଭାବରେ ଆମେ ବିଶ୍ୱାସ କରୁଛୁ ଏବଂ ଆମର ନିଜ ଉପରେ ସେଇ ଦୃଢ଼ ବିଶ୍ୱାସ ଅଛି, ଏ ସରକାର ହାରୁଛି, ମୋଦି ସରକାର ହାରୁଛି, ଲୋକମାନେ ପ୍ରଶ୍ରୟ ଦେବେନି। ଏଇଭଳି ମିଛ, ଏଇଭଳି ଡାହା ମିଛ କଥା କହୁଥିବା ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ତାଙ୍କର ଯିଏ ବୁଲୁଛନ୍ତି, ଯେତେ ମନ୍ତ୍ରୀ ବୁଲୁଛନ୍ତି, ଶୁଦ୍ଧ ମିଛୁଆ। ଏଇ ମିଛ କଥାରେ ଦେଶବାସୀ ବିଶ୍ୱାସ କରିବେ ନାହିଁ, ସେ ହାରିବ। କିନ୍ତୁ ଯଦି ବି ଏ ସରକାର ଜିତିବ, ଦେଶ ରସାତଳକୁ ଚାଲିଯିବ। ଏ ଦେଶରେ ଆଉ ନିର୍ବାଚନ ହେବ ନାହିଁ, ଗଣତନ୍ତ୍ର ରହିବ ନାହିଁ, ମଣିଷ ତାର ଅଧିକାର ପାଇଁ ପାଟି ଖୋଲି ପାରିବନି। ଯିଏ ପାଟି ଖୋଲିବ ସେ ଜେଲକୁ ଯିବ। ବନ୍ଧୁଗଣ, ଏଇ ଆଦିବାସୀମାନଙ୍କ ସୁରକ୍ଷା ପାଇଁ, ଦଳିତମାନଙ୍କ ସୁରକ୍ଷା ପାଇଁ, ମାଇନରିଟି କମ୍ୟୁନିଟିର ସୁରକ୍ଷା ପାଇଁ, ବେକାର ଯୁବକକୁ କର୍ମନିଯୁକ୍ତି ବ୍ୟବସ୍ଥା କରିବା ପାଇଁ ଏ ସରକାର ହରାଇବା ଦରକାର। ଏ ସରକାର ହରାଇବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ।